ଉଇ ହୁଙ୍କା।
ଏଇଠି ଶନି ଠାକୁର ଅଛନ୍ତି। ଏଇ ସହର ଲୋକ ଗାଁ ଖାଇବା ପାଇବେନି। କନ୍ଦା ଖାଇବା, ତାଳ ଖାଇବା, ଖଜୁରୀ ଖାଇବା।
1866 ମସିହା ଯେତେବେଳେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଏମିତି ମାରିବ ହେଲା, ଫିଲିଂ ଅଲଗା ପ୍ରକାର। Hello guys, welcome to a new vlog. Chandi ମୁଁ ଆସିଛୁ ଆଜି ପୋଖରୀ ଆଡ଼େ ଗାଧୋଇବା ପାଇଁ। ଆପଣଙ୍କ ଆଡ଼େ ଯାହାକୁ ପୋଖରୀ କହନ୍ତି, ଆମ ଗାଁରେ କୁହାଯାଏ ବନ୍ଧ, ଗାଡ଼ିଆ ବି କୁହାଯାଏ ପାଖାପାଖି।
ଗାଡ଼ିଆ କୁଆଡ଼େ?
ଆଉ ପୋଖରୀ ଭଳିଆ ଯେଉଁଟା କୁହାଯାଏ, ଗାଡ଼ିଆ ବି କୁହାଯାଏ। ଆମେ ଆସିଛୁ, ୱେଟ୍ କରିବୁ କ'ଣ ପାଇଁ, ଗୋଟେ ଟାଙ୍ଗିଆଡ଼େ ଧରିକିନା ଆସିଛୁ। ଅଲଗା ଲୋକ ଗାଧୋଇଲା ଭିତରେ ଆମେ ଯିବୁ, ଗୋଟେ କନ୍ଦାରେ ଖାଇଦେବୁ ଆଉ ଟିକେ ଖୁସି ମଜା ହେବୁ। ଆଉ ଉଇ ଆଣିଛୁ ମୁଣ୍ଡରେ ମାରିବା ପାଇଁ। ଚୁଟିଆ ଟିକେ ଝଡ଼ି ଝୁଡ଼ା ଯାଉଛି ତ, ଉଇ ମାରିଲେ ଭଲ ବୋଲି କହୁଛନ୍ତି।
ହୁଙ୍କା ମାଟି।
ଉଇ ହୁଙ୍କା ମାଟି, ଠିକ୍ କଥା, ଉଇ ହୁଙ୍କା ମାଟି। ଚନ୍ଦି ଏଠି ନଣ୍ଡା ହେଇଛି, ଦାନ୍ତଟା ଟିକେ ଦେଖେଇଦେ।
ଆଜିର ଭ୍ଲଗ୍ଟି ଷ୍ଟାର୍ଟ ହେଇଗଲା। ଆଉ ଚନ୍ଦି ମୁଁ ଏବେ ବାହାରିକି ଯାଉଛୁ ସେ ବିଲ ଆଡ଼କୁ। ସବୁ ଦେଶୀ ଜିନିଷ ଆଜି ଦେଖେଇବୁ। ଭିଡ଼ିଓର ଲାଷ୍ଟ ଯାକେ ରୁହନ୍ତୁ, ଦେଖନ୍ତୁ। ଆଜି କେବଳ ଦେଶୀ ଜିନିଷ ଦେଖିବା, ଦେଶୀ ଜିନିଷ ୟୁଜଫୁଲ୍ କେତେ ସେଇଟା ବି ଜାଣିପାରିବା। ଆଉ ଦେଖନ୍ତୁ, ଇଏ ହେଉଛି ଆମ ଆମ୍ବ ଗଛ। ଆମ୍ବ ଗଛର ଯେଉଁ ବଉଳ ହେଇଛି, ବଢ଼ିଆ ବାସ୍ନା ହେଉଛି। ଆସିଲେ ଫିଲ୍ କରିପାରିବେ ସବୁ ଦେଶୀ ଜିନିଷ ଏଠି। କି କଣ୍ଟାଲ ମାଲ।
ଚନ୍ଦନ ବାବୁ, ଆମେ ଏବେ ଯାଉଛୁ ଉଇ ହୁଙ୍କା ଆଣିବା ପାଇଁ। ଉଇ ହୁଙ୍କା ଆଣିଲେ ମୁଣ୍ଡରେ ମାରିଲେ ଏଟା କ'ଣ ହବ କିରେ? ଚୁଟି ଉପୁଡ଼ିବନି ଆଉ ଡେଣ୍ଡ୍ରଫ୍ ହବନି, ପୁରା ଚୁଟି ଶକ୍ତ ରହିବ। ଏଇଠି ଅଛି ଉଇ ହୁଙ୍କା। ଏଇ ଉଇ ହୁଙ୍କା ମାରିଲେ ମୁଣ୍ଡରୁ ଚୁଟି ଶକ୍ତ ହବ, କଳା ହବ। ଆରେ ଉଇ ହୁଙ୍କା ସବୁଦିନ ମାରୁଛୁ, ଏଠି କ'ଣ ଏହା ପାଇଁ ଲାଜ ଲାଗୁଛି ତତେ? ଏଇଟା ଗୋଟେ ଗୋଡ଼ ରାଧନା ପଳେଇବା କି? ସେତିକି ଲଗେଇବୁ ହେଠିକି ଟିକେ ଆଣେ।
ମୁଁ ଲଗେଇନି, କାଲି ମାରିଥିଲି।
ଆମେ ମୁଣ୍ଡରେ ମାରିବା, କେମିତି କ'ଣ ଲାଗୁଛି ଉଇ ହୁଙ୍କା। ଉଇ ଅଛି ଟିକେ ଭିତରେ। ଏଇଟା ଗୋଟେ ଗୋଟେ ଉଇ ଅଛନ୍ତି। ଉଇଟାକୁ ବାହାର କରିଦେ, ସେ ତାକୁ ରହିବେ ଏଠି। ପୁଣି ଉଇ ନହେଲେ ପୁଣି ଆଉଥରେ କେମିତି ଲଗେଇବା? ଉଇ ହୁଙ୍କା ଆଣିଲୁ ଭାରି, ଗୋଟେ ଟାଙ୍ଗିଆଟେ ଆଣିଛୁ। ଟାଙ୍ଗିଆରେ ଦେଖ କନ୍ଦାରେ ଯଦି ସୁବିଧା ହବ ଖାଇଦେବା। ଆଉ କେତେ ଦିନ ପରେ ଆସିଛୁ ନା, ସେଥିପାଇଁ। ଆଉ ଚାଲନ୍ତୁ ଯିବା। ଗାଁରେ କେବଳ ଦେଖିବା ପାଇଁ ପାଇବେ ଗାଈ ଚରୁଥିବେ ଏମିତି, ପଡ଼ିଆକୁ ଆସିଥିବେ, ଯିଏ ଚରିବା ପାଇଁ ଆସିଥିବ ସେ ଚରେଇକି ଛାଡ଼ିଦେନା ଗୋଟେ ବସିଥିବେ ଗଛ ତଳେ। ଆଉ ଗଉଡ଼ ଯିଏ ଗାଈ ଚରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଖା ଗାଈ ଖା।
ଏବେ ଆମେ ଗୋଟେ ହୁଡ଼ା ଉପରେ ଯାଉଛୁ। ଆମେ ଏଠି ହୁଡ଼ା କହୁ ଗାଁରେ, କିଏ କିଏ ହିଡ଼ ବି କହନ୍ତି ବାହାରେ। ଦେଖୁଥିବେ, ହାତୀ ଯାଇକି ପୁରା ଦବେଇ ଦେଇଛି। ଦେଖିଲ, ପୁରା ହୁଡ଼ାଟାକୁ ମାନେ ପୁରା ଦିଫାଳ କରିଦେଇଛି। ମାନେ ଜଣାପଡ଼ୁନି କ'ଣ କେମିତି ହେଇଛି। ତାକୁ ତ ଚାରିଟା ଗୋଡ଼, କେମିତି କ'ଣ କେଜାଣି ଗୋଟେ ଲାଇନ୍ରେ ଯାଉଛନ୍ତି, ମାନିବାକୁ ପଡ଼ିବ। ଆଉ ପୁରା ହୁଡ଼ା ମାନେ ଅବସ୍ଥା ନାହିଁ। ଆଉ ଏବେ ଆମେ ଯାଉଛୁ ସେ ଭିତର ଆଡ଼େ, ଦେଖିବୁ ଗୋଟେ ଗଛଟେ, ଗୋଟେ ଯେଉଁଟା ବିଲ ମଝିରେ ଥିବ, ଗୋଟେ ହାଣିଦେବା ଗୋଟେ ଗଛଟେ ଆଉ କନ୍ଦା ଖାଇଦେବା। ଆଉ ଦେଖୁଥିବେ, ଏଠି ଇଟା ପଥର ବି ନା ଇଟା ଆଉ ବାଲି ଗଦା ହେଇଛି। ଏଠି ଶନି ମନ୍ଦିର ଗୋଟେ ହେବ। ଶନି ମନ୍ଦିର ସେ ପଛପଟେ ଗୋଟେ ଅଛି, ଏଇଟା ଗୋଟେ ହେବ। ସେଇଠି ଉଠେଇ ଆଣିକିନା ସେଇଟା ବି ଦେଖେଇବି। ଏବେ ଯିବା ବି ଯେଉଁଠି ଅଛନ୍ତି ଶନି ଠାକୁର, ସେଠିକି ଯିବା ବି, ମୁଣ୍ଡିଆଟେ ମାନେ ଆସିବା ଆମେ। ଦେଖୁଥିବେ, ସେପଟେ ନଟିଟା ଅଛି ଟିକେ। ଆଉ ଏଇଠି ଦେଖନ୍ତୁ, କାହାର ସମାଧି କରାଯାଇଛି, କିଏ ମରିଥିଲେ ଯେ କେତେ ବର୍ଷ କରାହେଇଛି। ଆଉ ସେ ଯେଉଁ ନଟି ଅଛି, ସବୁ ଗଛପତ୍ର ଅଛି, ତା ଭିତରେ ଶନି ଠାକୁରଙ୍କ ସବୁ ଅଛନ୍ତି ଶନି ଠାକୁର। ଯିବା ସେଇ ଭିତରକୁ, ଯାଇକିନା ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। ଯିବା ଏବେ।
ଗାଧୁଆ ଯେ ଆମେ ଭିତରକୁ ଯିବୁ କି ଆଉ ଟିକେ ମୁଣ୍ଡିଆଟେ ମାନେ ନାଇଁ ଭାରି ଟିକେ ଭଲ ଲାଗିବ। ବହୁତ ଦିନ ହେଲା ଆଶା ହେଇନଥିଲା। ଦେଖି ଦୁଖାନା ରେ ସାପ ସୁପି ବାହାରିବ କି କ'ଣ, ଡର ଲାଗୁଛି। ନଟିଟା ନା ଟିକେ। ଏଇ ଭିତରେ ଅଛନ୍ତି ଠାକୁର, ଶନି ଠାକୁର। ଶନି ଓଷା ବେଳକୁ ସବୁ ସଫାସୁତୁରା କରାହୁଏ ସବୁ, କିନ୍ତୁ ଏନେ ଟିକେ ନଟି ହେଇଯାଇଛି। ଯିବା, ଡର ଲାଗୁଛି। ଏଇଟା ଶନି ଠାକୁର, ଏଇଠି ଅଛନ୍ତି ଠାକୁର। ଚପଲଟେ ରଖିଦେ। ଏଇଠି ଶନି ଠାକୁର ଅଛନ୍ତି ଏଇ ଆମ୍ବ ଗଛ ତଳେ। ବହୁତ ବର୍ଷ ଛୁଆରୁ ଆମେ ଦେଖି ଆସୁଛୁ। ଏପଟେ ସବୁ ପଥର ପତ୍ରି ଅଛି। ଶନି ଓଷାକୁ ସବୁ ଆସୁ ଆମେ। ଏଠି ସବୁ ପୂଜା ଭଲ କି ହୁଏ। ନଟି ହେଇଯାଇଛି, ବାହାର ପଟେ ମନ୍ଦିର ସେପଟେ ସେଥିପାଇଁ କରାହେଉଛି। ଆଉ କ'ଣ ଶନି ଠାକୁରଙ୍କୁ ଦର୍ଶନ କଲା ପରେ ଏନେ ଖୋଜା ହେବ କେଉଁଟା ଖଜୁରୀ ଗଛ କନ୍ଦା ଖାଇବା ଭଲ ଲାଗେ। ଆକ୍ଚୁଆଲି କନ୍ଦାଟା ଖଜୁରୀ ଗଛ ସବୁଆଡ଼େ ପଡ଼ିଯାଉଛି, ଚାଷବାସ ହେଉନି, ଯାହା ବିଲ ଭିତରୁ ହେଲେ ଅସୁବିଧା ହେଉଛି ହଳ ହଳି ଧରିବା ପାଇଁ। ସେଇଭଳିଆ ଦେଖିବା ଆଉ ହୁଡ଼ାରୁ ହାଣା ହେବନି, ସାଇଡ଼ରୁ ବିଲ ଭିତରୁ ଯେଉଁଟା ଥିବ, ପଡ଼ିଆ ଭିତରେ ଥିବ, ସେଥିରୁ ହାଣିଦେବା, ଚାଷ ବି ହେଇପାରିବ। ଜାଗାଟା ବା ବଢ଼ିଆ ଜାଗା ଏଠି ବସିବା ପାଇଁ। ବରଗଛ ଅଛି, ବରଗଛ ତଳେ ପଥର। ଚନ୍ଦି ଲାଜ କରୁଛି। ଏଇ ମହାନ ବ୍ୟକ୍ତି ଉଇ ହୁଙ୍କାକୁ କୁଆଡ଼େ ପକେଇ ଦେଇଛନ୍ତି। ଉଇ ହୁଙ୍କାଟା ପୁଣି ଖୋଜୁଛୁ, ହାଣିଛୁ। ଅଛି ଉଇ ଯେ ଅଲଗା ପାଇଁ ହାଣିବୁ, ଆମ ତ ପାଖରେ ଅଛି, ନଷ୍ଟ କରିବୁ କ'ଣ ପାଇଁ? ସେଇଟା ପୁଣି ଥରେ ଖୋଜୁଛୁ। ଆଉ ମିଳିଗଲା ଉଇ, ଉଇ ହୁଙ୍କା ମାଟି। କାହାର ଦରକାର କଣ୍ଟାକ୍ଟ କରିବ। ଚନ୍ଦି ନେଇନା ବଞ୍ଚେଇ ଦେବ, ତାକୁ ପଇସା ଦେବ। ଚନ୍ଦି କହିଲା ଏଇ ଗଛଟାକୁ ଖାଇବା କନ୍ଦା। ଆଉ ହାତୀ ଏମିତିରେ ବା ନଷ୍ଟ କରିଦେଉଛି, ଆମେ ଟିକେ ନଷ୍ଟ କରିଦେଉଛୁ, ଚାଷ କରିହବ। ଏତିକି ମୁଁ ସଫା କରିଦେଇଛି। ଚନ୍ଦି ପାଳି ଏଇନେ ଦୁଃଖ ମନରେ ଅଛି ବୋଲି ହାଣି ପାରୁନି, ନହେଲେ ପା ହାଣିଲେ ଛିଣ୍ଡେଇ ଦିଅନ୍ତା ନାହିଁ କି ଭାଇ? ଗାଁ ଲୋକ ସହର ଖାଇବା ଖାଇପାରିବେ, କିନ୍ତୁ ସହର ଲୋକ ଗାଁ ଖାଇବା ପାଇବେନି। ଇଏ ଭାଇ ଆମର କ୍ରେଡ଼ିଟ୍। ଆମେ ସହରକୁ ଯାଇନା ସହର ଖାଇବା ଖାଇଦେବୁ, କିନ୍ତୁ ସେମାନେ ତ ଗାଁକୁ ଆସିପାରିବେନି, ଆସିଲେ ବି ସବୁ ଜିନିଷ ଖାଇପାରିବେନି। ତ ଖଜୁରୀ ଫୁଲ ଏଇଟା ଚନ୍ଦି ଆଣୁଛି ପିସ୍ଟା। କନ୍ଦା ଆମର ଫାଇନାଲି ହାଣି ହୁଣା ନା ପୁରା ଖାଇବା ଉପରେ ଏନେ। କନ୍ଦା ହଣା ଭିଡ଼ିଓଟା କରାହେଇନି, କାରଣ ଆଉ ଗୋଟେ ମୁଁ ପୋଷ୍ଟ କରିଥିଲି ଖାଲି ଖଜୁରୀ କନ୍ଦା ଯେଉଁ ଭିଡ଼ିଓଟା କେମିତି କ'ଣ ହାଣା ହୁଏ ସବୁ ଦେଖିଥିଲି, ତ ସେଥିପାଇଁ ଆଜି ଆଉ ଭିଡ଼ିଓ କରିନି ଆଉ କେମିତି ହାଣା ହୁଏ ବୋଲି। ଏବେ ଖାଲି ଖାଇବା। ସହରରେ ରହୁଥିବା ଲୋକ ଥରେ ଆମ ଗାଁକୁ ଆସନ୍ତୁ, ଖାଇବା ନାହିଁ କି? କନ୍ଦା ଖାଇବା, ତାଳ ଖାଇବା, ଖଜୁରୀ ଖାଇବା, ସବୁ ଖାଇବା, ଗାଉଁଲି ଜିନିଷ ଖାଇବା। ଯେତେବେଳେ ମନେ ଥିବ ଆପଣଙ୍କର 1866 ମସିହା ଯେତେବେଳେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଲୋକ ଏଇ କନ୍ଦା ବି ଖାଇକିନା ବହୁତ ଲୋକ ବଞ୍ଚିଥିଲେ। ଆଉ ଆଜି ଯାକେ ବି ଦୁର୍ଭିକ୍ଷ ପଡ଼ିନି, ହେଲେ ଖାଇବା ପାଇଁ ପୁରା ଟେଷ୍ଟି ଲାଗୁଛି। ସେତେବେଳେ ବି ଲୋକ ଖାଇକିନା ବଞ୍ଚିଥିଲେ। ଏଇ କନ୍ଦାର କମାଲ ଥିଲା ଯେ ଲୋକକୁ ବି ବଞ୍ଚେଇ ପାରୁଥିଲା। ଆଜି ମୁଁ ସେଇଟା ଖାଉଛି।
ତୁ ବଞ୍ଚିବୁ ବୋଲି।
ଟେଷ୍ଟି।
ତୁ ବଞ୍ଚିବୁ ବୋଲି।
କନ୍ଦା ଖାଇଲା ପରେ ଚନ୍ଦିକି ନିଦ ଲାଗିଲାନି, ଶୋଇବ ଶୋଇବ ହେଉଛି। କଳା ପବନ ହେଉଛି, ସୁଲସୁଲିଆ ପବନ। ପୁଣି ଖଜୁରୀରୁ ବାହାରେ, ଖଜୁରୀରୁ ତାଡ଼ି ବାହାରେ, ତାଡ଼ିରେ ବି ନିଶା ହୁଏ ବୋଲି କୁହାଯାଏ, କିନ୍ତୁ ଖଜୁରୀ କନ୍ଦା ଖାଇଲେ କ'ଣ ନିଶା ହୁଏ କି? ହେଲେ ୟାକୁ ନିଦ ଲାଗୁଛି, ଶୋଇପଡ଼। ସାପ ସୁପି ଆଇବ ଯଦି କାମୁଡ଼ି ଦେବ। କନ୍ଦା ଖିଆ ଖୁଇ ସରିଲା, ଏବେ ଯିବା ଉଇ ହୁଙ୍କା ମାଟି ମାରିବା ବନ୍ଧୁକୁ ଯିବା ଗାଧେଇବା ଯେ ମୁଣ୍ଡରେ ଚୁଟିରେ ଉଇ ହୁଙ୍କାର ମାଟି ମାରିଦେବା। ଆଗ କାଳରେ ବିନ୍ଧ ମାରୁଥିଲେ, ଏଇଟା ଗୋଟେ ଦେଶୀ ଷ୍ଟାଇଲ୍। ହେଲେ ମୁଣ୍ଡ ଚୁଟି କେମିତି କ'ଣ ହେଉଛି, ତା ପ୍ରଭାବଟା କ'ଣ ପଡ଼ୁଛି, ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଜଣେଇବି। ଚାଲନ୍ତୁ ଯିବା। ହାତୀ ପା ଚିରିକିନା ପା ଫାଡ଼ି ଦେଇଛି ଖଜୁରୀ ଗଛଟାକୁ। ମାନେ ଆମ ଏରିଆରେ ଟିକେ ବେଶୀ ଖଜୁରୀ ଗଛ ବୋଲି ହାତୀ ଯଦି ଇଆଡ଼େ ଆସୁଛନ୍ତି ହେଲେ ଆମ ଗାଁରୁ ଯାଉନାହାନ୍ତି। ଖଜୁରୀ ଏଇଠି ତାଳ ଗଛ କେତେ, ଏଇ ତାଳ ଗଛଟା ବି କିଛି ଦରକାର ନାହିଁ, ପଡ଼ିଆ ଭିତରେ ହେଇଯାଇଛି। କିନ୍ତୁ ତାଳ ଗଛ ସବୁ କନ୍ଦା ଖାଇବା ପାଇଁ ହାତୀ ପଳେଇ ଆସୁଛନ୍ତି। ଚାଲିଟା ବା 13 ଲକ୍ଷ 300 ଟଙ୍କା। ଆସିଗଲୁ ଆମେ ବନ୍ଧ ଆଡ଼େ। ବନ୍ଧ କୂଳରେ ଅଛି ଉଇ ହୁଙ୍କା। ଆମେ କେତେ ବାଟ ଉଇଟାକୁ ଏମିତି ଧରି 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 ବୁଲୁଛି। ଉଇ ହୁଙ୍କା ଆଣା ହେଇଛି, ଏଠି ପାଣି। ସହରରେ ଆଉ ମିଳିବ କି? ତମେ ଯେତେ ପାର୍ଲର ଗଲେ ଯାହା ହେଲେ କ'ଣ ହବ, ନ୍ୟାଚୁରାଲ ଜିନିଷ ଆମ ଗାଁରେ ମିଳୁଛି ନାହିଁ। ଆଗ ପାଣିରେ ଭିଜେଇ ଦେବା। ଭିଜେଇ ଦେଲେ ତାକୁ ଟିକେ ଟିକେ ବହଳିଆ ବହଳିଆ କରିବାକୁ ପଡ଼ିବ।
ଆଉ ଟିକେ ପାଣି ଦେବା। ବହି ପୁଣି ବେଶୀ ପାଣି ହେଲେ ବହିଯିବ ନା। ଅଛି କେତେ ଗୁଡ଼ା ଅଛି, ଆଉ କ'ଣ ପ୍ରବଳ ତ ଅଛି, ଆଉ କ'ଣ ନାହିଁ? ନାଇଁ, ଏତିକି ହେଲେ ହେଇଯିବ ତ ନାଇଁ? ଗୁଳେଇ ଗୁଳେଇ ନା ପାଣିଆ ପାଣିଆ ହେଇଗଲା।
ୟାକୁ ନେଇକିନା ଖାଲି ମୁଣ୍ଡରେ ମାରିଦେଲେ ହେଇଯିବ ପୁରା, ଚୁଟି ଫୁଟି ସବୁ ଡେଣ୍ଡ୍ରଫ ଫେଣ୍ଡ୍ରଫ ସବୁ ପଳେଇଯିବ।
ଜାଡୁ।
ଏମିତି ଆଣିବ, ଏମିତି ମାରିବ, ହେଲା। କେମିତି ଦେଖାଯାଉଛି? ହୁଁ।
ବହଳିଆରେ ମାରି ଯେମିତି ଭିତରକୁ ଯିବ ପୁରା।
ପାଣିଆ ଟିକେ କଲେ ଭିତରକୁ ଯିବ ନା ଆଉ।
ଚୁଟି ମୂଳରେ ପହଞ୍ଚିବା ଦରକାର।
ପହଞ୍ଚିଯିବ, ଚୁଟି ବେଶୀ ନାହିଁ। ହେଲା କି?
ହୁଁ, ଚାଲିଛି।
କେମିତି ଦେଖାଯାଉଛି? ମହାତ୍ମା ଗାନ୍ଧୀ ମୁଣ୍ଡଟା, ଚୁଟିଟା ଦେଖାଯାଉଛି କି ଦେଖାଯାଉନି?
ଦେଖାଯାଉଛି ନା, ଆଉ ଟିକେ ବହଳିଆରେ ମାରେ।
ଆହୁରି?
ହୁଁ। ସବୁତିକ ମାରିଦେ।
ଏଇଆଡ଼େ ଦେଖା ଟିକେ ପୁଣି। ବହଳିଆ ଆହୁରି କରୁଛି। ଓକେ।
ହୁଁ।
ଆଜି ପାଇଁ ଏତିକି, ଆଉ ଦିନେ ପୁଣି ଥରେ ମାରିବା କେତେ ଦିନ ଛାଡ଼ିକିନା ଆଉ।
ବନ୍ଦ।
ଲଗେଇଲା ପରେ ମାଟିଟା କେମିତି ଦେଖାଯାଉଛି? ମୁଣ୍ଡଟା ପା ମାଟି ଭଳିଆ ହେଇଯାଇଛି ପୁରା। ଥଣ୍ଡା ଥଣ୍ଡା ପୁରା, ଏତେ ଥଣ୍ଡା ଲାଗୁଛି, ମାନେ ଅଲଗା ପ୍ରକାର ବା ଥଣ୍ଡା ଲାଗୁଛି। ଦେଖୁଥିବେ, ମୁଣ୍ଡ ମାଟି ହେଇଯାଇଛି, ଉଇ ହୁଙ୍କା ମାଟି। ଯାହାକୁ କମେଡ଼ି ଲାଗିବା କଥା ଲାଗିବ, କିନ୍ତୁ ଏଇଟା ବହୁତ କାମିକା ଜିନିଷଟା, ଫିଲିଂ ଅଲଗା ପ୍ରକାର। ମାଟିଟା ଟିକେ ଶୁଖିଗଲା ପରେ ତାପରେ ଧୀରେ ଧୀରେ ତାକୁ ଧୁଆ ହେବ, ଟିକେ ୱେଟ୍ କରାହେବ। ଏବେ ମାଟିଟା ଧୋଇବା ମାନେ ଶୁଖିଯିବା ପାଇଁ। ଶୁଖିଗଲା ପରେ ଯେମିତି ଧୁଆଯାଏ ସେମିତି ଧୋଇଦେବା। ଆଉ ଚାଲନ୍ତୁ, ୱେଟ୍ କରିଦେବା ଟିକେ ଆଉ ଶୁଖିବା ଯାକେ।
ପୁରା ଇଏଟା ପେଟଟା ଯାଉଛି।
କନ୍ଦା ଖାଇନା ତ ପେଟ ଜାଡ଼ି ଯାଉଛି। ଆଉ ମୁଣ୍ଡରେ ଗାମୁଛା ଦେଇଦେଲି। ଜଣେ ଆସିଲେ ଯେ କହିବେ ପାଗଳ ହେଇଗଲା କି ଆଉ, ସେ ଜାଣିନଥିବ ଯଦି ଜାଣିଛନ୍ତି ଯେ ସେ ଭାବେ ଅଲଗା ମାଟି ଯଦି। ଇଏ ଚନ୍ଦି ନଣ୍ଡା ହେଇଛି, ଇଏ ବି ଟ୍ରାଏ କରୁଛି ସେଇଟା, ମାନେ ଏଇ ଉଇ ହୁଙ୍କା ମାଟି କେତେଥର ମାରିଲାନି ଯେ ତା ଚୁଟି ବି ଟିକେ ଟିକେ କଳା ହେଇ ଆସିଲାଣି। ଚୁଟି ବି ଏଥର ଅଧିକା ଅଧିକା ହେଲାଣି ତାର, ଝଡ଼ୁନି ବୋଲି କହୁଛି ତ। ମୁଁ ବି ଦେଖିଆ ଟ୍ରାଏ କରୁଛି ଏଥର। ହା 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 ହା, ଉଇ ହୁଙ୍କା ମାଟି। ଏଇଟା ଆମ ବନ୍ଧ ସାଇଡ଼ରେ ପଡ଼ିଥିଲା ଦୁଡ଼ୁକା। ଦୁଡ଼ୁକା ଗଛଟାକୁ ଶୁଖେଇ ଦେଲା ପରେ ତା ଉପର ଚୋପାଟା ଛାଡ଼ିଲା ପରେ ଏଇଭଳିଆ ହେବ। ଏଇଟା ସବୁ ଦେହରେ ଘଷି ହେବା ପାଇଁ ଏଇଟା ଗୋଟେ ଦେଶୀ ଉପାୟ। ଦେଶୀ ଉପାୟ ଫ୍ରିରେ ମିଳୁଛି ଗାଁରେ। ଏଇଟାରେ ଘଷି ହେଲେ ସବୁ ମଳି ଫଳି ସବୁ ଛାଡ଼ିଯିବ। ହେଲା, କେତେ ଦେଶୀ ଜିନିଷ ମିଳୁଛି ଆମ ଗାଁରେ। ଶୁଖିଗଲାଣି, ଆଉ ଟିକେ ଟିକେ ଅଛି ଯେ ଚଳିବ। ଟାଇମ୍ ବି ହେଇଗଲାଣି, ଯିବା ଏବେ ଗାଧେଇ ପଡ଼ିବି, ମୁଣ୍ଡଟା ଟିକେ ଧୋଇଦେବି। ଧୋଇଲା ପରେ କେମିତି ଲାଗୁଛି କହିବି। ଆଉ ଚାଲନ୍ତୁ ଯିବା, ଏବେ ଗାଧେଇ ପଡ଼ିବି ମୁଁ। କ୍ୟାମେରାରେ ମୁଁ ବଢ଼ିଆ ଦେଖାଯାଉଛି ତ? ହି ହା ହା ହା। ଦେଖୁଛ, ଚୁଟିଟା ମୋ ପା ଉଡ଼ୁଛି। ଗାଧୋଇ ସାରିଲି, ସାମ୍ପୁ ମାରିବା କିଛି ଦରକାର ନାହିଁ। ବା ଉଇ ହୁଙ୍କା ମାରିଲା ପରେ ପା ସ୍ମୁଥ, ମାନେ ପୁରା ସାମ୍ପୁ ମାରିଲା ଭଳିଆ ସ୍ମୁଥ ହେଇଯାଉଛି ପୁରା। ଆକ୍ଚୁଆଲି ବା ଦେଶୀ ଜିନିଷ ବା ନ୍ୟାଚୁରାଲ ଜିନିଷ ମାରିଲେ ସାଇଡ଼୍ ଇଫେକ୍ଟ କିଛି ନାହିଁ, ଓନ୍ଲି ଖାଲି ବେନିଫିଟ୍ ହିଁ ବେନିଫିଟ୍ ପାଇବ। ଦେଖୁନାହାନ୍ତି, ପବନ ହେଉଛି କିନ୍ତୁ ଉଡ଼ୁଛି। ବଢ଼ିଆ ଲାଗିଲା, ଆପଣମାନେ ବି ଟ୍ରାଏ କରନ୍ତୁ। କାଢୁଆଡ଼ା ଗୁଣ୍ଡା ରୋଲ ଧରିକିନି ଟାଙ୍କିଆଟା ଧରନା ଯାଉଛି। This is the କାଢୁଆ ମ୍ୟାନ୍ ବିକୁ ଦାଦା। ଏବେ ଏଇଠୁ ଆଣିଥିଲୁ ଉଇ ହୁଙ୍କା। ଆମେ ଏବେ ପଳେଇ ଆସିଲୁ ଆମ ଘର ପାଖାପାଖି। ଆଉ ଯାହାର ଚୁଟିର ପ୍ରୋବ୍ଲେମ୍ ଥିବ ସେ ଉଇ ହୁଙ୍କା ମାଟି ଟ୍ରାଏ କରିପାରିବ।
ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିଦେବେ। ଜୟ ଜଗନ୍ନାଥ।